Welcome to BBN Study and Research Center. Odisha Police OSCP ଆଇଆର୍ବିକୁ ନେଇକରି ବହୁତ ବଡ଼ ଅପଡ଼େଟ୍ ଆସିଛି। State Selection Board Odisha Police Cuttack ବା କଟକ ତରଫରୁ ବହୁତ ବଡ଼ ଭେକେନ୍ସି ଆସିଛି। କ'ଣ? Recruitment Sipahi Constable in SS Battalion Odisha Police। ଯେଉଁ ଆପଣଙ୍କ ଅନଲାଇନ୍ ଥିଲା କେତେ 30 ବା 31 ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ ଥିଲା, ତାହା ଏକ୍ସଟେଣ୍ଡ କରାହେଇଛି। The last date of submit online application candidate satisfies the eligible criteria post of Sipahi and Constable Battalion as advertisement was extended 13/10/2024 PM to 30/10/2024 PM, notification number ଏତିକି। ତ କେତେ 15 ଦିନ ଆପଣଙ୍କ ଯେଉଁ OSCP IRB ଅଛି, ଯେଉଁ ଆପ୍ଲାଏ କରୁଥିଲେ, ତାହା ଏକ୍ସଟେଣ୍ଡ ହେଇଯାଇଛି। ଏହା ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଯେଉଁମାନେ ଆପ୍ଲାଏ କରିନାହାନ୍ତି ବା ଜାଣିନାହାନ୍ତି, ନିଶ୍ଚୟ ଆପ୍ଲାଏ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିଲେ, ନିଶ୍ଚୟ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ତ ଦେଖନ୍ତୁ, the petition who I file the writ petition Honourable Court Odisha seeking relaxation of age limit pursuant order number Honourable High Court was inform such submit online application 1/1/11/2024। ତ କାହିଁକି ଏକ୍ସଟେଣ୍ଡ କରାହେଲା? ଦେଖନ୍ତୁ, ଯେଉଁ ଅପର ଏଜ୍ ବା ଅପର ଏଜ୍ ଲିମିଟ୍ର ଯେଉଁ ଏଜ୍ ହେଇଯାଇଥିଲା ବା ଯେଉଁ 2-3 ବର୍ଷ ବା 4 ବର୍ଷ ଯେଉଁ ଆପଣଙ୍କ OSCP IRB ବାହାରିଲାନି, ତାହା ପାଇଁ ଯେଉଁ ଏଜ୍ ହେଇଯାଇଥିଲା ଯେଉଁ ପିଲାମାନଙ୍କ, ତାଙ୍କ ପାଇଁ ଏହା ଆସିଛି। ସେଥିପାଇଁ ଆପଣଙ୍କ କ'ଣ ଅନଲାଇନ୍ ଆପ୍ଲିକେସନ୍ 15 ଦିନ ଏକ୍ସଟେଣ୍ଡ କରାହେଇଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରି କରି ଯିବେ। All candidate concerned include the petition are hereby informed they will be correct edit their online application. ତ କ'ଣ କହିଛନ୍ତି ଏଠି? ଆପଣଙ୍କ ଯେଉଁ ଏଡ଼ିଟ୍ ମଧ୍ୟ ଅଛି କିଛି ବି, ଅଲ୍ କ୍ୟାଣ୍ଡିଡେଟ୍ ଯେତେ ବି ଅନଲାଇନ୍ ଆପ୍ଲିକେସନ୍ କରିଛନ୍ତି, ଯଦି କିଛି କରେକ୍ସନ୍ ବା ଭୁଲ ଅଛି, ତାହେଲେ କରେକ୍ସନ୍ ମଧ୍ୟ କେତେ 17/11ରୁ 20/11 ମଧ୍ୟରେ ଆପଣମାନେ ଏଡ଼ିଟ୍ କରିପାରିବେ। ଏହା ଥିଲା ଲାଟେଷ୍ଟ ଇନଫର୍ମେସନ୍। ଏହି ଇନଫର୍ମେସନ୍ ବା ଏହିପରି ଇନଫର୍ମେସନ୍ ପାଇବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you, thanks for watching.